ଓଡ଼ିଶାରେ ହେବ ଆଳୁ ଚାଷ। ଆଳୁ ଚାଷ କରିବା ପାଇଁ ଏବେ ଚାଷୀମାନେ ଆଗଭର ହେଲେଣି। ଉତ୍ତରପ୍ରଦେଶ ଓ କାଲକାତା ଉପରେ ଭରସା କରିବେ ନାହିଁ ଓଡ଼ିଶାର ଚାଷୀ ଭାଇ। ଆଳୁ ପାଇଁ ସବୁବେଳେ କ୍ଷତି ସହୁଛି ଓଡ଼ିଶା। ଓଡ଼ିଶାର ଲୋକମାନେ ଅଧିକ ମୂଲ୍ୟ ଦେଇ ଆଳୁ ଖାଉଛନ୍ତି। ଦୁଇଟି ରାଜ୍ୟ ଓଡ଼ିଶାକୁ ଆଳୁ ପଠାଇ ଏବେ ଓଡ଼ିଶାବାସୀଙ୍କୁ ଆଳୁଆ ବନାଇବାକୁ ଯାଉଛନ୍ତି। ଆଳୁ ପାଇଁ ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁଆ ସଜେଇ ଅଧିକ ମୂଲ୍ୟରେ ଆଳୁ ଦେଇ ଆସୁଛି। ସବୁବେଳେ ଏଭଳି ହଇରାଣ କରୁଥିବା ବେଳେ ଏବେ ଓଡ଼ିଶାର ଚାଷୀ ଭାଇମାନେ ପଶ୍ଚିମବଙ୍ଗ ସରକାରଙ୍କୁ ପାନେ ଦେବେ ବୋଲି ଭାବିଛନ୍ତି। ସେଥିପାଇଁ ଆଳୁ ଚାଷ କରିବା ପାଇଁ ଆଗଭର ହେଲେଣି ଚାଷୀ ଭାଇମାନେ।
ମୋ ନାଁ ଗଜେନ୍ଦ୍ର ପ୍ରସାଦ ବେହେରା, ଘର ମଇତାପୁର, ସିମିଳା ବ୍ଲକ, ବାଲେଶ୍ୱର ଜିଲ୍ଲାରେ। ମୁଁ ଜଣେ ଜୈବିକ ଚାଷୀ। ଯେ ବର୍ତ୍ତମାନ ଯେଉଁ ଆଳୁ ସଙ୍କଟ ବିଷୟରେ ଆମର ଦେଖାଦେଇଛି, ଆମେ ଚାଷୀ ଭାଇମାନେ ଯେ ବିଲରୁ ଆସି ଆଳୁ ପୋଡ଼ା ପଖାଳ ଯେ ପାଉନାହାନ୍ତି, ବର୍ତ୍ତମାନ ଅଧିକା ରେଟ୍ କିଣି ପାରୁନାହାନ୍ତି। ସେଥିପାଇଁ ଯେ ମୁଁ ସିଦ୍ଧାନ୍ତ ନେଇଛି ଆଳୁ ଚାଷ କରିବା ପାଇଁ। ଏଥିପାଇଁ ସରକାର ସାହାଯ୍ୟ ଯୋଗାଇଲେ, ତାଲିମ ବା ଅନ୍ୟାନ୍ୟ ଯୋଗାଇଲେ ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ଆଳୁ ବାହାର ଦେଶରୁ ଆସୁଛି, ୟୁପିରୁ ଆସୁଛି ବା ବେଙ୍ଗଲରୁ ଆସୁଛି, ଯେଉଁ ଯେ ସରକାରଙ୍କୁ ଯେଉଁ ଧମକ ଦିଆହେଇକି ଆଳୁ ଆସିକି ରେଟ୍ ଦିଆହେଇକି ସେସବୁ ଆମ ଚାଷୀଙ୍କ ମୁଣ୍ଡରେ ବୋଳା ହେଉଛି, ଅଧିକ ରେଟ୍ରେ ଆମେ ଆଳୁ କିଣିକି ଖାଉଛୁ। ସେଇଟା ରୋକିବା ପାଇଁ ଯାଇକି ମୁଁ ସିଦ୍ଧାନ୍ତ କରିଛି, ଏ ବର୍ଷ ନିଶ୍ଚିତ ମାତ୍ରାରେ ମୁଁ ନିଜେ ଯିଏକି ଏକର 2 ଏକର ଆଳୁ ଏକର ଚାଷ କରିମି।